ଶୀତତାପ ନିୟନ୍ତ୍ରିତ ବସ୍ ହେଉ କିମ୍ବା ଟ୍ରେନ୍ ହେଉ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା କିଛି ନୂଆ ଘଟଣା ନୁହଁ। ବୁଧବାର ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ଘଟିଛି ଏକ ଅଘଟଣ। ଏକ ଶୀତତାପ ନିୟନ୍ତ୍ରିତ ବସ୍ରେ ଲାଗିଯାଇଥିଲା ନିଆଁ। ତେବେ ଚାଲନ୍ତୁ ଦେଖିବା ଯେ ଏସବୁ ବସ୍ ଗୁଡ଼ିକ କେତେ ସୁରକ୍ଷିତ ରହିଛି ଆଉ ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଇଏ ହେଉଛି ଓଏସ୍ଆର୍ଟିସିର ଶୀତତାପ ନିୟନ୍ତ୍ରିତ ବସ୍। ଯାତ୍ରୀମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ଏଠି ଖଞ୍ଜାଯାଇଛି ଏସି। ହେଲେ ବେଳେବେଳେ ଆରାମ ହାରାମ ହୋଇଯାଏ। କୌଣସି କାରଣ ଯୋଗୁଁ ବସ୍ରେ ନିଆଁ ଲାଗିଗଲେ ସବୁକିଛି ବିଗିଡ଼ିଯାଏ। ହେଲେ ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ବସ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଅଗ୍ନି ନିର୍ବାପକ ଯନ୍ତ୍ରର ଆଉ ଫାଷ୍ଟ ଏଡ଼୍ର। ତ ଚାଲନ୍ତୁ ପଚାରି ବୁଝିବା ଏନେଇ ବସ୍ର ଷ୍ଟାଫ୍ ମାନେ କ'ଣ କହୁଛନ୍ତି। ବସ୍ର ସ୍ଥିତି ତ ଦେଖିଲେ, ଏବେ ଚାଲନ୍ତୁ ଆଲୋଚନା କରିବା ବସ୍ରେ ପ୍ରତିଦିନ ଯାତାୟାତ କରୁଥିବା କର୍ମଚାରୀମାନଙ୍କ ସହିତ, କ'ଣ କହୁଛନ୍ତି ସେମାନେ ଆଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯାତ୍ରୀମାନଙ୍କର ସୁରକ୍ଷା ପାଇଁ।
ସେଥିର୍ଲାଗି ଅଗ୍ନି ନିର୍ବାପକ ଯନ୍ତ୍ର ଦୁଇଟା ଅଛି, ଆଉ ସେଥିର୍ଲାଗି କଣ୍ଟ୍ରୋଲ ଲାଗି ସେଟା ସୁବିଧା କରାହେଇଛେ। ସେଥିର୍ଲାଗି ଅସୁବିଧାର କିଛି ସମ୍ମୁଖୀନ ନାଇଁନ।
ପାଣି ବା ଆପଣଙ୍କର ଫାଷ୍ଟ ଏଡ୍ ଏଗୁଡ଼ା ସବୁ?
ପାଣିର ଫାଷ୍ଟ ଏଡ଼୍ର ସବୁ ସୁବିଧା ଅଛି। ବାଇଚାନ୍ସ ଯଦି ଏସି ବନ୍ଦ ବୁନ୍ଦା ହେଇଯାଏ ବି, ସେଥିର୍ଲାଗି ଭେଣ୍ଟିଲେଟର ଯୋଡ଼େ ଉପରେ ଅଛି, ସାଇଡ଼୍ ମାନଙ୍କୁ ଦୁଇଟା ଅଛି, ଆଉ ପଙ୍ଖା ବି ଲାଗିଛେ। ଯାତ୍ରୀମାନଙ୍କର ଅସୁବିଧାର କିଛି କାରଣ ନାହିଁ।
ନାଇଁ, ଆମେ କହୁଛୁ ଯେ ହଠାତ୍ ଯେତେବେଳେ ବେଳେବେଳେ କୌଣସି କାରଣ ଯୋଗୁଁ, ବିଶେଷ କରି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଏ, ଗାଡ଼ିରେ ଯେତେବେଳେ ନିଆଁ ଲାଗିଯାଏ, ଯାତ୍ରୀମାନେ ଗାଡ଼ି ଭିତରେ ଥିବେ, ହଠାତ୍ ନିଆଁ ଲାଗିଲା କିମ୍ବା ଗାଡ଼ି ଯାତ୍ରୀମାନେ ନଥିଲେ ବି ନିଆଁ ଲାଗିଯିବ, ସେତେବେଳେ ଆପଣ କ'ଣ ପଦକ୍ଷେପ ନିଅନ୍ତି? କାରଣ ଆପଣ ଅଗ୍ନିଶମ ବିଭାଗକୁ ଡାକିବେ, ସେମାନେ ଆସିବେ, ସେତେବେଳକୁ ବହୁତ କଥା ବିଗିଡ଼ି ଯାଇଥିବ। ତ ତାକୁ ଦୃଷ୍ଟିରେ ରଖି କ'ଣ କରନ୍ତି?
ପ୍ରଥମତଃ ଚେଷ୍ଟା ଆମେ କର୍ମୁ, ଆମର ଯେନ୍ଟା ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ସେଥିରେ କଣ୍ଟ୍ରୋଲ କରିକି ତାପରେ ଫାୟାର ବାଲାକୁ ବି କଣ୍ଟାକ୍ଟ କରାଯିବା। ସେଥିରେ ତାପରେ ଆଗକେ ହେବା ସେଟା ତ କିଛି କହି ହୁଏ ନାହିଁ।
କେବେ ସେମିତି କିଛି ଘଟଣା ଘଟିଛି କି ଆପଣଙ୍କ ଜାଣିବା ଭିତରେ?
ସେ ପର୍ଯ୍ୟନ୍ତ ଏମିତି ତ କୌଣସି ଘଟଣା ଏପର୍ଯ୍ୟନ୍ତ ଘଟି ନାହିଁ, ଆଉ ଘଟିଲେ
ଯଦି ଘଟେ ତାକୁ ମୁକାବିଲା କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ସକ୍ଷମ ସାର୍,
ସକ୍ଷମ ଅଛନ୍ତି। ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଅନୁଭୂତି କହୁଛି? ଆପଣ କେତେ ବର୍ଷ ଅଛନ୍ତି ଏଇ ବସ୍ରେ ଆପଣ?
ମୁଁ ତ 12-13 ବର୍ଷ ହେଲାଣି ଅଛି ଓଏସ୍ଆର୍ଟିସିରେ। ଆମର ଏମିତି କିଛି ଅସୁବିଧା ଘଟିନାହିଁ। ଯଦି ବାଇଚାନ୍ସ ଘଟେ, ସେଥିପାଇଁ ଆମର ଅଗ୍ନି ନିର୍ବାପକ ଯନ୍ତ୍ର ଦୁଇଟା, ଆଗରେ ଗୋଟେ ପଛରେ ଗୋଟେ ଅଛି, ଆଉ ଏମର୍ଜେନ୍ସି ଡୋର୍ ବି ଦୁଇ ସାଇଡ଼୍ରେ ଦୁଇଟା ଅଛି।
ଆଚ୍ଛା, ଆପଣ କହୁଛନ୍ତି ଯେ ଘଟିନି, ଆପଣ ଯେଉଁ ବସ୍ରେ ଯାଉଛନ୍ତି କିମ୍ବା ଯେଉଁ ବସ୍ ସହିତ ଆପଣ ସମ୍ପୃକ୍ତ ସେଇଠି ଘଟିନି, କିନ୍ତୁ ଏମିତି କିଛି ନଜିର ରହିଛି କି ଯେ ଆପଣ ଜାଣିବାରେ ଓଡ଼ିଶାର କୌଣସି ସ୍ଥାନରେ ଏ ପ୍ରକାର ଦୁର୍ଘଟଣା ଘଟିଛି, ଅଗ୍ନିଜନିତ ଦୁର୍ଘଟଣା?
ଘଟିଛି। ଆମର ଏମିତି ଓଏସ୍ଆର୍ଟିସି ଗାଡ଼ିର କିଛି କେବେ ଆମେ ଜାଣିନୁ।
କୌଣସି ବସ୍ରେ କିନ୍ତୁ
କୌଣସି ବସ୍ରେ, ପ୍ରାଇଭେଟ୍ର କେତେଟା ହେଇଛି, ଆମେ ଆଉ ସର୍ଟ ସର୍କିଟ୍ରୁ ଏମିତି ହୁଏ ବୋଲି ଆମେ ଜାଣିଛୁ।
କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ? ଆଚ୍ଛା, ତ ତା ଦ୍ୱାରା ତ ଗୋଟେ ବାର୍ତ୍ତା ମଧ୍ୟ ଆସୁଛି ଯେ ନିୟମିତ ତାର ଗୋଟେ ଯାଞ୍ଚ କରିବା ଦରକାର ଯେ ଆପଣଙ୍କର ଯାହା ସବୁ ଯନ୍ତ୍ରପାତି ଅଛି, ଆପଣଙ୍କର ଏସିର ଯାହା ସବୁ ଯନ୍ତ୍ରପାତି ଅଛି, ତାକୁ ସବୁ ନିୟମିତ, ଆପଣଙ୍କର ବ୍ୟାଟେରୀ କଥା କୁହନ୍ତୁ, ସବୁ ସେଗୁଡ଼ା ସବୁ କରୁଛନ୍ତି?
ସେଟା ଚେକ୍ କରିଲା ବେଳେ ବି ବେଳେବେଳେ ରନିଂରେ ବି ହେଇଯାଉଛି।
ଆଚ୍ଛା, ଆପଣ କ'ଣ କହିବେ ଏବେ? ଆପଣଙ୍କ ନାଁ କ'ଣ କହିଲେ?
ପଞ୍ଚାନନ ବେହେରା।
ହଁ, କ'ଣ କହିବେ, ଆପଣଙ୍କର ଅଭିଜ୍ଞତା କ'ଣ ଅଛି?
ଅଭିଜ୍ଞତା ମାନେ ସାର୍, ଏବେ ତ ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ଅଛି ଗାଡ଼ି ପାଖରେ। ହଠାତ୍ ଯଦି ନିଆଁ ଲାଗିଲା କ'ଣ କରିବୁ ଆମେ? ସେଇଟା ବ୍ୟବହାର କରିବୁ।
କେବେ ସାମ୍ନା କରିଛନ୍ତି ଏ ପ୍ରକାର କିଛି?
ନାଇଁ ସାର୍, କେବେ ହେଇନି ଆମର ନାଇଁ ସାର୍।
କେବେ ହେଇନି? ଆଚ୍ଛା, ଯେତେବେଳେ ବାହାରନ୍ତି ଗୋଟେ ଯାତ୍ରାରେ, ଯେତେବେଳେ ବାହାରନ୍ତି ସେତେବେଳେ କ'ଣ ସବୁ ପ୍ରସ୍ତୁତ କରିକି ବାହାରନ୍ତି ଆପଣମାନେ?
ଦୁଇଟା ତ ଗ୍ୟାସ୍ ଅଛି ସାର୍, ଆଉ ଗାଡ଼ି ତ ଚେକ୍ ଚାକ୍ ହେଇକିରି ବାହାରେ ଗ୍ୟାରେଜରୁ।
କ'ଣ କ'ଣ ସବୁ ଚେକ୍ କରନ୍ତି?
ବ୍ୟାଟେରୀ ଚେକ୍ କରନ୍ତି, ଟାୟାର ଇତ୍ୟାଦି, ଗାଡ଼ିର ଯନ୍ତ୍ରପାତି ସବୁ।
ସବୁ ଯାଞ୍ଚ କରନ୍ତି, ତାପରେ ଠାକୁରଙ୍କୁ ସ୍ମରଣ କରିକି ବାହାରନ୍ତି?
ବାହାରନ୍ତି ସାର୍।
ନା?
ସାର୍।
ଆଚ୍ଛା ଆଜ୍ଞା, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଯେଉଁ ବସ୍ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଏଥିପାଇଁ ଯେ ବୁଧବାର ଦିନ ଭୁବନେଶ୍ୱରରେ ଗୋଟେ ଘରୋଇ ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଟାକି ଶୀତତାପ ନିୟନ୍ତ୍ରିତ ବସ୍ ଥିଲା। ତ ତାକୁ ଦୃଷ୍ଟିରେ ରଖି ଆପଣମାନେ ନିଜକୁ କେତେ ସଜାଗ କରୁଛନ୍ତି? ଏମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
ଏମିତି କିଛି ନାହିଁ। ଯେଉଁଟା ଯେଉଁ ଅଗ୍ନି ଲିଭା ଯେଉଁ ଜିନିଷଟା ଅଛି ଆମର, ସେ ଜିନିଷଟା ଆମର ସବୁ ଚେକ୍ ଚାକ୍ ଚାଲିଛି। ଟାୟାରରୁ ନେଇକି ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍, ଯେଉଁ ବ୍ୟାଟେରୀଟା ସବୁ ଆମେ ଚେକ୍ କରିକି ତାପରେ ଗାଡ଼ିଟା ଏଠୁ କାଢ଼ି ଦେଉଛୁ। ଆଉ ଗାଡ଼ିରେ ଆମର ତ ଆଜି ତ ହେଇନି ଜିନିଷଟା, ଆଉ ଏ ବାବଦରେ ଆମେ ଜାଣିବି ନାହିଁ ଆମର ସଂସ୍ଥାଟା।
କିନ୍ତୁ ଆପଣଙ୍କୁ କିଛି ତାଲିମ ଦିଆହେଇଛି କି ଆପଣଙ୍କର ଅଗ୍ନିଶମ ବିଭାଗ ତରଫରୁ ହେଉ କିମ୍ବା ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ କିଛି ଆପଣଙ୍କୁ ବତେଇଛନ୍ତି କି ଯଦି ଅଚାନକ ନିଆଁ ଲାଗେ ତାହେଲେ କେମିତି ତାର ସୁରକ୍ଷା କରିପାରିବେ, କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିପାରିବେ, ସେମିତି କିଛି ଆପଣଙ୍କୁ ତାଲିମ ଦିଆହେଇଛି କି?
ହଁ ଆଜ୍ଞା, ସେଇଟା ଦେଇଛନ୍ତି। ଅଗ୍ନି ଲିଭା ଯେଉଁ ଜିନିଷଟା ଆଗର ପଛେ ଦିଆହେଇଛି, ସେ ଜିନିଷଟା ଦିଆହେଇଛି ବୋଲେ ହଁ, ସେଇ ଜିନିଷଟା ଯେତେବେଳେ ସଡ଼ନ୍ ହେଇଛି, ସେ ଜିନିଷଟା ଆରମ୍ଭରେ ମାନେ ଖୋଜିକି ତାମାନେ ଜିନିଷଟା ଇଏ କରାଯାଏ ବୋଲି।
କେମିତି ବ୍ୟବହାର କରିବେ। ସର୍ଟ ସର୍କିଟ୍ ଜନିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗାଡ଼ି ଯାତ୍ରାରେ ବାହାରିବା ପୂର୍ବରୁ ତନ୍ନ ତନ୍ନ କରି ଏହି ବ୍ୟାଟେରୀର ଯାଞ୍ଚ କରାଯାଇଥାଏ। ତଥାପି ଯଦି ଚଳନ୍ତା ଗାଡ଼ି, ଅର୍ଥାତ୍ ଗାଡ଼ି ଚାଲୁଥିବା ସମୟରେ ଯଦି ଏ ପ୍ରକାର କିଛି ଦୁର୍ଘଟଣା ଘଟୁଥିବା ସମ୍ପର୍କରେ ଡ୍ରାଇଭର ସୂଚନା ପାଆନ୍ତି, ତାହେଲେ ତୁରନ୍ତ ସେ ତାଙ୍କ ନିକଟରେ ଥିବା ସୁଇଚ୍କୁ ସେ ବନ୍ଦ କରିଦିଅନ୍ତି। ଯଦି କୌଣସି ଅଘଟଣ ଘଟେ, ତାହେଲେ ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ବସ୍ ଭିତରେ ରହିଛି ଦୁଇଟି ଏମର୍ଜେନ୍ସି ଡୋର୍। ଓଏସ୍ଆର୍ଟିସିର ଡିଟିଏମ୍ ରବୀନ୍ଦ୍ର କୁମାର ବେହେରା ଆମ ସହିତ ଯୋଡ଼ିଛନ୍ତି। ତାଙ୍କୁ ଆମେ ପଚାରିବା ଯେ ବିଶେଷ କରି ଯାତ୍ରୀ ଆଉ ବସ୍ର ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଦି କୌଣସି କାରଣ ଯୋଗୁଁ ଅଚାନକ ଗାଡ଼ିରେ ନିଆଁ ଲାଗିଯାଏ, ତାହେଲେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଆଉ ବସ୍ର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଆମେ 2ଟା ଇଲେକ୍ଟ୍ରିସିଆନ୍ ରଖିଛୁ ଗାଡ଼ିରେ ଚେକ୍ କରିବା ପାଇଁ। ଯିବା ପୂର୍ବରୁ ଚେକ୍ କରୁଛୁ। ଯଦି କିଛି ଫାୟାର ଲାଗିଲା, ତାହେଲେ ଆମେ ଫାୟାର ବ୍ୟବସ୍ଥା କରୁଛୁ ଇଏ କରିବା ପାଇଁ। ଡ୍ରାଇଭରଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ। ଆଉ ଯଦି ସଡ଼ନ୍ କିଛି ହେଲା, ପୁରା ବ୍ୟାଟେରୀ କନେକ୍ସନ୍ ଆଉଟ୍ କରିବା ପାଇଁ ସୁବିଧା ଦେଇଛୁ। ଡେଲି ଆମେ ଗାଡ଼ି ଚେକ୍ କରୁଛୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମର ଏମର୍ଜେନ୍ସି ଡୋର୍ ବି ଅଛି। କିଛି ଆମର ଲାଗିବାର ଚାନ୍ସ ନାହିଁ।
ତ ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କର ଚାକିରି କାଳ ଭିତରେ କୌଣସି ବସ୍ରେ ଏ ପ୍ରକାର ଦୁର୍ଘଟଣା ଘଟିବାର ଅଗ୍ନିଜନିତ?
ନାଇଁ, କୌଣସି ମୁଁ 8 ବର୍ଷ ଚାକିରି ଭିତରେ ମୁଁ କୌଣସି ଦେଖିନି। ଆଉ ଆମେ ତ ୱେଲ୍ ମେଣ୍ଟେନାନ୍ସ କରୁଛୁ, ଆମର କାହିଁକି ହେବ?
ତ ବିଶେଷ କରି ଯାତ୍ରୀମାନଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ, ଯେତେବେଳେ ସେମାନେ ବସ୍ରେ ବସନ୍ତି, ଯାତ୍ରା କରିବା ପାଇଁ ବସନ୍ତି, ତାଙ୍କ ପାଇଁ କ'ଣ ରହିବ?
ବସରେ ଦେଖିକି ବସନ୍ତୁ, ଗାଡ଼ିରେ ପ୍ରକାର ସୁବିଧା ଅଛି ନା ନାହିଁ, ଏମର୍ଜେନ୍ସି ଡୋର୍ ଅଛି ନା ନାହିଁ, ଡ୍ରାଇଭର ଠିକ୍ରେ ଗାଡ଼ି ଚଲାଉଛି ନା ନାହିଁ, ଦେଖିକି ବସନ୍ତୁ। ଗାଡ଼ି ଆରାମସେ ଆରାମଦାୟକ ଭାବରେ ଯାଇପାରିବେ ଯାତ୍ରୀ। ମୋର ଯାତ୍ରୀମାନଙ୍କୁ ଏତିକି ପରାମର୍ଶ।
କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ମନା କରିଦେଇଥିଲେ ମଧ୍ୟ ଗାଡ଼ିଗୁଡ଼ିକରେ ଗାଇଡ଼ଲାଇନ୍ ପାଳନ ହେଉଛି ନା ନାହିଁ ତାହାର ନିୟମିତ ଯାଞ୍ଚ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।